ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆରଭାସ୍ ଲାଇଫ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କାଲି କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ ପାଳିଲେ ନିଶ୍ଚିତ କମେଣ୍ଟ କରିକି କହିବେ। ଆମ ଭିଡ଼ିଓ ବି ଆମେ ପଠେଇଥିଲୁ, ସେଲିବ୍ରିଟି ମାନେ ଆସିଥିଲେ, ତ ସମସ୍ତେ ସେ ଭିଡ଼ିଓଟାକୁ ଦେଖନ୍ତୁ। ତ ଆଜି ହେଉଛି ଛାଡ଼ଖାଇ, ତ ସମସ୍ତଙ୍କୁ ହାପି ଛାଡ଼ଖାଇ। ଆଜି ସମସ୍ତଙ୍କ ଘରେ କିଛି ନା କିଛି ହେଉଥିବ, ଚିକେନ୍, ମଟନ୍, ମାଛ ଯାହା ବି ହେଉଥିବ। ତ ଆମ ଘରେ ଆଜି କ'ଣ ହେଉଛି ଏଇଟା ଭାଉଜ ଜାଣିଥିବେ, ମୁଁ ଜାଣିନି। ତାଙ୍କୁ ପଚାରିବା କ'ଣ କରୁଛନ୍ତି ସେ ଆଜି। ଆଉ ମାସଟା ଯାକ ତ ଆଇଁଷ ଫାଇଁଷ ଆମେ କିଛି ଖାଇନେ, ମାସଟା ଯାକ ପୁରା ୱେଟ୍ କରିକି ଥିଲୁ ଆଜିର ଦିନକୁ। ତ ଆଜି ପୁରା ସମସ୍ତେ ପୁରା ଥିବେ, ଆଜି ଖାଇବେ ବୋଲି ସମସ୍ତେ ଆଇଁଷ ଫାଇଁଷ। ମୋ ଭାଇ ତ କାର୍ତ୍ତିକ ମାସ ଯାକ ସେ ଖାଲି ଯେଉଁ ୟୁଟ୍ୟୁବରେ ଖାଲି ଦେଖେ, ଆଇଁଷ ଦେଖିକି ତାର ପେଟ ପୁରାଏ। ସେମିତି କେତେ ଜଣ ବି ଥିବେ ଆଇଁଷ ବିନା ରହିପାରନ୍ତିନି। ତ ଆଜି ଭାଉଜଙ୍କୁ ଦେଖୁଛି, ଭାଉଜ ଆଜି କ'ଣ ଆଇଟମ୍ ରୋଷେଇ କରୁଛନ୍ତି। ତ ଭାଉଜ, ଆଜି କ'ଣ ଆଇଟମ୍ କୁହ?
ହାଏ, ଆଜି ମୁଁ ବନାଉଛି ମଟନ୍ କରି ଆଣ୍ଡ ମଟନ୍ ବିରିୟାନୀ।
ଦିଟାଙ୍କ?
ମୋ ନଣନ୍ଦ ଆଉ ସ୍ୱାମୀ ବହୁତ ୱେଟ୍ କରିକି ଅଛନ୍ତି, ବିକଳିଆ ହେଇକି ଅଛନ୍ତି ଖାଇବାକୁ। ମାସେ ହେଲା ଖାଇନାହାନ୍ତି।
ଭାଉଜ, ମୁଁ କହିବାକୁ ଚାହୁଁଛି, ଭାଉଜ 2 ମାସ ହେଲା ଆଇଁଷ ଛାଡ଼ିଲେଣି। ମାନେ ଆଶ୍ୱିନ ମାସ ଜହ୍ନି ଓଷା ବୋଲି ଆଇଁଷ ଛାଡ଼ିଥିଲେ ମାସଟା ଯାକ, ଆଉ ପୁଣି ଏବେ ଛାଡ଼ିଲେ କାର୍ତ୍ତିକ ମାସଟା। ମୁଁ କହିଲି ବର ତ ପାଇଯାଇଛି, ଏତେ କାହିଁ ଆଉ ଏତେ କଷ୍ଟ କରୁଛ? ନା ନାଇଁ, ମୁଁ ଅନମ୍ୟାରେଡ଼ ଟାଇମ୍ରେ ଛାଡ଼ିଥିଲି, ମାନେ ମୁଁ ଏବେ ଛାଡ଼ିବି ଆଇଁଷ। ମୁଁ 5 ଦିନ ବାରେ କାର୍ତ୍ତିକ କୁମାର ପୂର୍ଣ୍ଣିମା ଆଇଁଷ ଏତେଟା କିଏ ଛାଡ଼ିପାରିବ? ଓଷା ବ୍ରତ ତା ଜାଗାରେ, ଆଇଁଷଟା ବି ତା ଜାଗାରେ। ତ ଆଜି ମଟନକୁ ଆଉ ମଟନ କରି, ମଟନ ବିରିୟାନୀ କି ମଟନ କରି ହେବ, ଦୁଇଟାଙ୍କ ହେବ ଆଜି। ଏଇଠି ଗୋଟେ ରାକ୍ଷସ ଗୋଟେ ଆମର ଏଇଠି ଗହଣରେ ବସିଛନ୍ତି, ଯିଏକି ୟୁଟ୍ୟୁବ୍ ଦେଖି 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 ସେ ତା ପେଟ ହଜମ କରେ ଏତେ ଦିନ ହେଲାଣି। ଆଜି ସେମାନେ କାଲି ରାତିରୁ କହିଲାଣି ଯେ ମୁଁ 5ଟାରୁ ଯିବି, ମୋତେ ଉଠେଇଦେବ 5ଟା ଆସିକି, 5ଟା ଆସିକି ମୁଁ ଯାଇକି ମଟନ କିଣିକି ଆଣିବି। ଭାଉଜ କେତେଟାରୁ ଉଠେଇଲାଣି ତମେ ତାକୁ?
6ଟା।
6ଟାରୁ ସେ ଉଠେଇ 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 ସେ 10ଟା ହେଇଗଲା ପଛେ ସେ ଆଉ ଯିବାର ନାହିଁ। ମାନେ ଏମିତି ହେଲା ଯେ ଆମ ଗ୍ୟାସ୍ ବି ସକାଳୁ ସରିଗଲା। ସେ ସାଙ୍ଗେ ସାଙ୍ଗେ ଯାଇକି ଗ୍ୟାସ୍ ଧରିକି ଆସିଲା। ତାପରେ ଯାଇକି ଏବେ ମଟନ୍ କିଣିକି ଆଣିଲା। ଏବେ କେବେ କେତେ 12ଟା ହେଲାଣି। ଏବେ ବିରିୟାନୀ ଆମର ହେବ, ପୁଣି ମସଲା କରିହେବ। ତ ଦେଖିବା କେତେଟାରେ ହେଉଛି, ଆମକୁ କେତେଟାରେ ଖାଇବାକୁ ମିଳୁଛି। ଆଉ ଭାଉଜ ଘରେ କିଛି ଭୁଲ କାରଣ ସେ ଗ୍ୟାସ୍ ଆଣିବାକୁ ଲେଟ୍ କଲା। ତ ଚାଲନ୍ତୁ, ଆଜି କ'ଣ ରେସିପି କେମିତି କ'ଣ ବନାଉଛନ୍ତି ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ପିଆଜ କଥା ହେଇଛି।
ହଁ, ଅଧା କରା ହବ କରି, ଅଧା ବିରିୟାନୀରେ ପଡ଼ିବ ଛଣା। ଏଇଟା ମସଲା ହବ।
ମସଲା ପାଇଁ ଦେଖନ୍ତୁ, ଏଠି ପିଆଜ କଟ୍ ପିସ୍ ହେଇକି ଅଛି, ଆଉ ଶୁଖିଲା ଲଙ୍କା, ଜିରା, ତାକୁ ଅଦା ରସୁଣ।
ଅଦା ରସୁଣ।
ଆଚ୍ଛା, ଅଦା ରସୁଣ ଦେଖାଯାଉନି, ସେ ଭିତରେ ଅଛି। ତାକୁ ପୁରା ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ, ଗ୍ରାଇଣ୍ଡିଙ୍ଗ ଡ୍ୟୁଟିଟା ମୋର, ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଚାଲନ୍ତୁ ଦେଖି ତାପରେ କ'ଣ ହେବ। ଆଜି ମୋତେ ଟିକେ ଶିଖେଇ ଦେବ ବିରିୟାନୀ। ଶିଖି ମାନେ ଏମିତି ଦେଖିଦେଖି ତାପରେ ଖାଇବାରେ କ'ଣ ଅଛି, ଖାଇବି ଏମିତି ଖାଲି ଦେଖିଦେବି, ଶିଖିପାରିବିନି ତ ଖାଲି ଦେଖିଦେବି। ଆଉ ଟିକେ ଭୋଜନ ଟିକେ କରିବା। ଆଉ ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ମୁଁ ଗ୍ରାଇଣ୍ଡିଙ୍ଗ କରିଛି, ବହୁତ ବଡ଼ କାମଟେ କରିଦେଲି। ହଁ ହଁ ହଁ। ତ ତାକୁ ଟିକେ ଭଲସେ ଧୋଇ ଦେଇଛୁ। ତ ଏବେ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ ପାଇଁ ଫାଷ୍ଟ ହଳଦୀ ପକାଇବା। ହଳଦୀ ଗୋଟେ ଚାମଚ ପକାଇବା। ତାପରେ ପକାଇବା ଲଙ୍କାଗୁଣ୍ଡ। ତାପରେ ଦହି ପକାଇବା। ଦେନ୍ ସୋରିଷ ତେଲ। ହଁ, ତ ତାକୁ ଗୋଳେଇ ଦେବା ଭଲସେ। ମଟନକୁ ମ୍ୟାରିନେଟ୍ କରିଦେଲି। ତ ତାକୁ ଏବେ ଅଧଘଣ୍ଟା ପାଇଁ ଆମେ ଘୋଡ଼େଇକି ରଖିଦେବା। ଏ ଭାଇ, ମାଡ଼ଗୋଳ ଲାଗିବ ଆମେ ଶୁଖିଲା ଲଙ୍କାରେ।
ମାଡ଼ ଲାଗିବା।
ମୁଁ ନଖ ଘଷିବି।
ତମକୁ ବାଡ଼େଇ ବାଡ଼େଇ ରୋଷେଇ ଶିଖେଇବି।
ଆମ ଭାଉଜଙ୍କର ମୋର ଲଙ୍କା ଆଦନ ବଦନ ବେଶୀ ହଉଛୁ, ମାଡ଼ ଲାଗନ୍ତି କହନ୍ତି, ଲାଗିବ ତୁ ତୁ।
ମୁଁ ନଖ ଘଷିବି।
ଫାଷ୍ଟରେ ଭଜା ହବ କ'ଣ? ଡାଲଚିନି, ଡାଲଚିନି, ଜାବିତ୍ରୀ, ହଁ ଟି ନା ସାବିତ୍ରୀ?
देखा आपने लापरवाही का नतीजा है।
ଲବଙ୍ଗ, ଆଉ ଏଇଟା କ'ଣଟି? ଏଇଟା କ'ଣଟି? ଗୁଜୁରାତି, ଗୋଲମରିଚ। ବାସ୍, ବହୁତ ଜାଣିଦେଲି ମୁଁ। ତାପରେ ଏଇଟା ଭଜା ହବ, ତା ଶୁଖିଲା ଲଙ୍କା ବି ଆଡ଼୍ ହବ। ତ ଏଇଠି ଭାଉଜ ଭାଜିଦେଲେ ଗୋଟା ମସଲା ସବୁ। ତ ତାକୁ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ
କଟା ପିଆଜକୁ ଛାଣିବା।
କି ପିଆଜ ତିକ ଛଣା ହବ।
ତେଲ ତାତିଲେ ପିଆଜ ପକେଇବ।
କାଇଁ ସେମିତି ପକେଇଦେଲେ?
ସେମିତି ପକେଇଲେ ପିଆଜ ତେଲ ଚିନିବ, ପିଆଜ ଫ୍ରାଏ ହେବ।
ଆଚ୍ଛା।
ମଝିରେ ମଝିରେ ଘାଣ୍ଟିବ, ନହେଲେ ସେଇଟା ତଳ ପୋଡ଼ିଯିବ, ଉପର ଯାକ କଞ୍ଚା କଞ୍ଚା ରହିଯିବ। ଏଠି ଫ୍ରାଏ ହେଇଗଲାଣି, ଆମେ ଗୋଟେ ଜାଗାକୁ ଏବେ କାଢ଼ିଦେବା। ମଟନ୍ କଡ଼ି କରିବା। ପ୍ରଥମେ ତେଲ ପକାଇବା।
ତାପରେ ପିଆଜ ଟିକେ ପକାହବ ନା କ'ଣ ପକାହବ?
ନା, ଗୋଟା ମସଲା ପକାଇବା।
ଗୋଟା ମସଲା କ'ଣ କ'ଣ ପଡ଼ିବ ସବୁ?
ତେଲରେ ପ୍ରଥମେ ତେଲ ତାତିଗଲେ ଗୋଟା ମସଲା ପକାଇବା।
ତାପରେ?
ଗୋଟା ମସଲା ଟିକେ ଭାଜି ହେଲେ ଭୃଷଙ୍ଗ ପତ୍ର ପକାଇବା।
ଭୃଷଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ପରେ କଟା ପିଆଜ ପକାଇବା। କଞ୍ଚା ଲଙ୍କା ପକାଇବ।
ହଁ।
ଘାଣ୍ଟୁଥିବ ତାକୁ, ନହେଲେ ଲାଗିଯିବ ପିଆଜ। ଲାଗିଗଲେ, ପୋଡ଼ିଗଲେ ତାର ଟେଷ୍ଟ ପୁରା ଖରାପ ହେଇଯିବ। ଏଇଟା ଅଳ୍ପ ଲୁଣ ପକାଇବ। ଲୁଣ ପକାଇଲେ ପିଆଜ ଜଲ୍ଦି ସିଝିଯିବ। ଫ୍ରାଏ ହେଇଗଲାଣି, ଆମେ ଏବେ ବଟା ମସଲାକୁ ପକାଇବା। ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ତାକୁ ଘାଣ୍ଟିବା।
ଭୋକ ଲାଗିଲାଣି ଜୋରେ, ଖାଇବାକୁ ଦିଅ କିଛି।
ମସଲା ଖାଇଦିଅ।
ମସଲା ଖାଇଦେବୁ? ଏତେବେଳୁ ମସଲା ହିଁ ହେଇଛି, କେତେବେଳେ ହବ କେଜାଣି। ସବୁ ଏ ମୋ ଭାଇ ଯୋଗୁରୁ ହେଲା। ସେଠି ଗ୍ୟାସ୍ ଆଣିଥାନ୍ତା ଆରି ସକାଳୁ, ଏତେବେଳୁ ଆମେ ମଟନ୍ ବିରିୟାନୀ ଖାଇସାରନ୍ତୁ। କେତେ ସମୟ ଲାଗିବ?
ଆଉ ତୁ 2 ଘଣ୍ଟା।
ଆହୁରି 2 ଘଣ୍ଟା। ଯାଉଛି କେଉଁଠି ଶୋଇପଡ଼ିବି। ଆରେ ଉଠେଇଦେବ ମୋତେ, ଶୋଇଲେ ଶୋଇକି ଉଠି ପଡ଼ିବି, ତାପରେ ଯାଇ ଖାଇବି। ଯାଉଛି ପାଣି ପିଇକି ରହିଯିବି।
ରୋଷେଇ କର, ଟାଇମ୍ ପାସ୍ ହେଇଯିବ।
ରୋଷେଇ କ'ଣଟା ଗୋଟେ କରିବ, ମୋ ଟାଇମ୍ ପାସ୍ ହବ।
ହଳଦୀ ଗୁଣ୍ଡ ପକାଇବ, ତାପରେ ଲଙ୍କା ଗୁଣ୍ଡ ପକାଇବ, ବେଶୀ ପକାଇବନି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିକ୍ସ କରିଦେବ।
ଆଜି ସମସ୍ତଙ୍କ ଘରେ ଛାଡ଼ ଖାଇ ପାଳି ସାରିବେଣି, ଆମ ଘରେ ହିଁ ଆମେ ବହୁତ ଲେଟ୍ରେ ଅଛୁ।
ଅପେକ୍ଷାର ଫଳ ମିଠା, ଆଉ ୱେଟ୍ କରିବାକୁ ପଡ଼ିବ।
ନା, ମଟନଟା ମିଠା ଲାଗେନି, ମଟନଟା ରାଗ ଲାଗେ।
ମଟନଟା ମିଠା ହେଇଯିବ ନା ସେଟା। ମିଟ୍ ମସଲା ପକାଇବା ଏବେ। ଏବେ ଘୋଡ଼େଇ ଦେବା। ଆମ ମସଲା ହେଇଗଲାଣି, ଆମେ ମ୍ୟାରିନେଟ୍ ହେଇଥିବା ମଟନକୁ ଏବେ ପକାଇବା। ଭଲ ଭାବେ ଘାଣ୍ଟି ଦେବା। ଟମାଟୋ ପକାଇବା।
ଆଞ୍ଚରେ ତାକୁ ଘୋଡ଼େଇ ଦେବା। ଗରମ ପାଣି ଦେବା ମଟନରେ। ଗରମ ପାଣି ଦେଇ ତାକୁ ଏବେ ହୁଇସିଲ୍ ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ବିରିୟାନୀ ଭାତ କରିବା। ଗରମ ପାଣିରେ ର ମସଲା ସବୁ ପକାଇବା, ଲୁଣ ପକାଇବା। ପାଣି ଗରମ ହେଲାଣି, ଚାଉଳ ପକାଇବା। ଭାଜିଥିବା ର ମସଲାକୁ ମୁଁ ଗୁଣ୍ଡ କରିଦେଇଛି, ଏବେ ୟାକୁ ଆଡ଼୍ କରିବା। ଭାତ ଆମର ହେଇଗଲାଣି, ଏବେ ଆମେ ଦମ୍ ଦେବାକୁ। ଏବେ ଆମର ପୁରା ରେଡ଼ି ହେଇଗଲାଣି।
ମଟନ୍ ବହୁତ ବଢ଼ିଆ ହେଇଛି। ସ୍ମେଲ୍ ତ ଏତେ ବହୁତ ମାନେ ବଢ଼ିଆ ସ୍ମେଲ୍ ଆସୁଛି, ମୁଁ ଆଉ କ'ଣ କହିବି। ଦେଖନ୍ତୁ, ପୁରା ମାନେ ଏଇନେ ଖାଇଦେବାକୁ ଇଚ୍ଛା ହେଉଛି, କିନ୍ତୁ ଏଇଟା ବିରିୟାନୀ ହେବ। ତ ବହୁତ ବଢ଼ିଆ ହେଇଛି। ତ ମୋର ଫେଭରାଇଟ୍ ପିସ୍ ହେଉଛି ଏଇଠି ଚାରି ପିସ୍।
ଆମେ ଏବେ ଦମ୍ ଦେବା। ପ୍ରଥମେ ବଟର୍ ପକାଇବା। ଚାରିପଟେ ଖେଳେଇଦେବା। ଭାତକୁ ବି ପକାଇବା, ଚାରିପଟେ ଠିକ୍ ଭାବେ ପକାଇବା। ଏବେ ପିଆଜ ପକାଇବା। ପୁଦିନା ପକାଇବା, ବିରିୟାନୀ ମସଲା, ଧନିଆ, ମସଲା ପକାଇବା। ଲେୟାର ଲେୟାର କରିବା ଏବେ।
ଦେଖନ୍ତୁ, ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି। ବାସ୍, ଏବେ ତାକୁ ଷ୍ଟିମ୍ ଦିଆହେବ। ତ ପ୍ଲେଟ୍ ରଖାହେବ। ପ୍ଲେଟ୍ ରଖା ହେଇକି ଅଟାରେ ତାକୁ ଚାରିପଟେ କଭର୍ କରାହେବ, ଯେମିତି ତା ବାମ୍ଫଟା ବାହାରକୁ ବାହାରି ଆସିବନି। ଆଞ୍ଚରେ 15ରୁ 20 ମିନିଟ୍ ଦମ୍ ଦେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବିରିୟାନୀଟି ବି ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ରେ କାଢ଼ିବା। ବିରିୟାନୀକି ଏବେ ଭଲସେ କାଢ଼ିଦେବା ମିକ୍ସ କରିକି।
ଭାଇ, ବିରିୟାନୀ କେମିତି ଲାଗୁଛି କହ।
ଖାଇସାରେ।
ହୁଁ, ଖା। ମଟନ୍ ପିସେସ୍ଟା ଦେଖେ। କ'ଣ କହୁନୁ?
ମସ୍ତ ହେଇଛି।
ଆଉ ତୋ ସ୍ତ୍ରୀ କରିଛି ବୋଲି ନା କ'ଣ?
ସ୍ତ୍ରୀ କରିଛି ନା, ବଢ଼ିଆ ହେଇଛି।
ଦେଖି, ଗ୍ରେଭିଟା ଦେଖିଲୁ ମଟନ୍।
ଗ୍ରେଭିଟା ଖାଇବା। ଗ୍ରେଭିଟା ବି ବଢ଼ିଆ ହେଇଛି। ମଟନଟା ଭଲ ସିଝିଯିବ।
ଦେଖି, ପିସେସ୍ ଗୁରା ଦେଖେଇଲୁ।
ମଟନ ଭଲ ସିଝିଯିବ।
ମଟନ୍ ଆମର ରେଡ଼ି ହେଇଗଲାଣି। ଭାଇ ଏଠି ଖାଉଛି। ବହୁତ ଭଲ ହେଇଛି ବୋଲି କହୁଛି। ତା ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ମଟନ୍ର। ତ ଆମେ ଏବେ ଛାଡ଼ ଖାଇପାରିବୁ। ବହୁତ ଡେରି ହେଇଗଲାଣି, 3 ଘଣ୍ଟା ପରେ ଯାଇକି ବିରିୟାନୀ ହେଲା। ତ ଆମେ ଯାଉଛୁ ଏବେ ଖାଇବୁ। ଆଜିର ଭିଡ଼ିଓଟା ଆପଣମାନଙ୍କ ସମସ୍ତଙ୍କୁ ଭଲ ଲାଗୁଥିଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବାଏ।